ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୋର ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ କବିତା ଶୀର୍ଷକ ବୃକ୍ଷର ଉପାଦେୟତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ଏହା ଆପଣମାନଙ୍କର ମନକୁ କେତେ ଦୂର ଛୁଇଁବ ତାହା ଈଶ୍ୱରଙ୍କ ଉପରେ ନିର୍ଭର କରେ। ସେ ଯାହା ହେଉ, ମୋର ଏତିକି ନିବେଦନ, ଆପଣମାନେ ମୋର ଏହି କବିତା ଶୀର୍ଷକ ବୃକ୍ଷର ଉପାଦେୟତା ଶ୍ରବଣ କରି ଦେଖି ଆପଣମାନଙ୍କର ରୁଚି ଅନୁସାରେ ଧୈର୍ଯ୍ୟ ଧରି ସମ୍ପୂର୍ଣ୍ଣ ଭାବରେ କବିତାଟି ଆବୃତ୍ତିର ଶେଷ ପର୍ଯ୍ୟନ୍ତ ଉପଲବ୍ଧି କରି ମୋତେ ଉତ୍ସାହିତ କରିବା ପାଇଁ ମୋର ବିନମ୍ର ନିବେଦନ। ବର୍ତ୍ତମାନ ପାଇଁ ମୁଁ ମୋର ସେହି କବିତା ଶୀର୍ଷକ ବୃକ୍ଷର ଉପାଦେୟତା ଆବୃତ୍ତି କରିବା ପାଇଁ ଯାଉଅଛି। ପୃଥିବୀ ପୃଷ୍ଠରେ ପ୍ରାଣୀ ଓ ଉଦ୍ଭିଦ କରିଥାନ୍ତି ଅବସ୍ଥାନ, ଗ୍ରହଣ କରନ୍ତି ଉଦ୍ଭିଦର ଠାରୁ ପ୍ରାଣୀମାନେ ଅମ୍ଳଜାନ, ପ୍ରାଣୀମାନେ ଅମ୍ଳଜାନ। ପରହିତେ ରତ ବୃକ୍ଷମାନେ ସେତ ଫଳ ଛାୟା ସମନ୍ୱିତ, ଛାୟା ଦାନ ତାର ଅଟଇ ନିଶ୍ଚିତ, କରେ ନାହିଁ ସେ ବଞ୍ଚିତ, କରେ ନାହିଁ ସେ ବଞ୍ଚିତ। ବୃକ୍ଷ ହିଁ ସର୍ବଦା ପରହିତେ ରତ, ନଥାଏ ତା ପକ୍ଷପାତ, ଶତ୍ରୁ କିବା ମିତ୍ର ଜାଣୁ କି ନ ଜାଣୁ, ନିସ୍ୱାର୍ଥ ସେବାରେ ରତ, ନିସ୍ୱାର୍ଥ ସେବାରେ ରତ। ବୃକ୍ଷର ଗଣ୍ଡିରେ ମନୁଷ୍ୟ ଗଢ଼ାଇ ନିଜର ଯେ ବାସସ୍ଥାନ, ନିର୍ମାଣ କରଇ ଗୃହ ସରଞ୍ଜାମ ଆସବାବପତ୍ର ମାନ, ଆସବାବପତ୍ର ମାନ। ରୋଗରୁ ମୁକ୍ତ ମନୁଷ୍ୟ ଯେ ସେତ ଔଷଧ କରେ ସେ ବନ, ବୃକ୍ଷରୁ ଏହା ହିଁ ହୋଇଥାଏ ଜାତ, ବାସ୍ତବରେ ହୁଏ ଧନ୍ୟ, ବାସ୍ତବରେ ହୁଏ ଧନ୍ୟ। ଲାଖ ଝୁଣା ମହୁ ରବର ଅଫିମ ମନୁଷ୍ୟ କରଇ ଭୋଗ, ବୃକ୍ଷର ଫୁଲ ଯେ ହୁଅଇ ପରିବା, ପତ୍ର ଯେ ହୁଅଇ ଶାଗ, ପତ୍ର ଯେ ହୁଅଇ ଶାଗ। ବୃକ୍ଷ ହିଁ ଜୀବନ ପର ଉପକାରୀ, ନଥାଏ ତା ହିଂସା ଦ୍ୱେଷ, ଖାଦ୍ୟ ଓ ଆଶ୍ରୟ ବାସଗୃହ ଦିଏ ବଳକଳ ବାସ, ଦିଏ ବଳକଳ ବାସ। ଭକତି ଭାବରେ ବିଭିନ୍ନ ପୁଷ୍ପରେ ଦେବତା ହୁଅନ୍ତି ସଜା, ବିଭିନ୍ନ ବୃକ୍ଷରୁ ହୋଇଥାଏ ଜାତ, ଭକ୍ତ କରିଥାଏ ପୂଜା, ଭକ୍ତ କରିଥାଏ ପୂଜା। ଧୂଆଁ ପତ୍ର ଚାହା ଗଞ୍ଜେଇ ପ୍ରଭୃତି ବୃକ୍ଷ ପତ୍ର ହୋଇଥାଏ, ଶାଳ କି କଦଳୀ ପତ୍ରେ ହୋଇ ଥାଳି, ଅଭାବରେ ଯେ ଚଳାଏ, ଅଭାବରେ ଯେ ଚଳାଏ। ଦଗ୍ଧ କରି ବୃକ୍ଷ ଗଣ୍ଡି ଓ ଡାଳକୁ ଯୋଗାଇଥାଏ ଜାଳେଣୀ, ତିଳେ ମାତ୍ର ସେତ ନ ହୁଏ ବିରତ, ସେବାରେ ନଥାଏ ଗ୍ଲାନି, ସେବାରେ ନଥାଏ ଗ୍ଲାନି। ବୃକ୍ଷ ପାଇଁ ସିନା ହୋଇଥାଏ ବୃଷ୍ଟି, କରଇ ଯେ ଜଳ ଦାନ, ବଞ୍ଚିଯାଏ ସେହି ସ୍ୱୟଂ ଜଳ ପାଇ, ଶସ୍ୟ କରେ ଉତ୍ପାଦନ, ଶସ୍ୟ କରେ ଉତ୍ପାଦନ। ବନ୍ୟା ଓ ବାତ୍ୟାରୁ ରକ୍ଷା କରେ ବୃକ୍ଷ, ମୃତ୍ତିକା ହୁଏନି କ୍ଷୟ, ଖଣ୍ଡନ କରଇ ସମସ୍ତ ବିପଦ, ମନୁଷ୍ୟର ହୁଏ ଜୟ, ମନୁଷ୍ୟର ହୁଏ ଜୟ। ଗ୍ରୀଷ୍ମରେ ଶୀତଳ ମୁକ୍ତ ପବନରେ ପରିବେଶ କରେ ପୂର୍ଣ୍ଣ, ଶୀତର ଦାଉରୁ ଥଣ୍ଡା ପବନରୁ ବୃକ୍ଷର ଥାଏ ଦାନ, ଶୀତର ଦାଉରୁ ଥଣ୍ଡା ପବନରୁ ବୃକ୍ଷର ଥାଏ ହିଁ ଦାନ। ଗ୍ରୀଷ୍ମର ଶୀତଳ ମୁକ୍ତ ପବନରେ ପରିବେଶ କରେ ପୂର୍ଣ୍ଣ, ପରିବେଶ କରେ ପୂର୍ଣ୍ଣ।
ସ୍ୱୟଂ ସୃଷ୍ଟିକର୍ତ୍ତା ଜଗତର ନାଥ, ସ୍ୱୟଂ ସୃଷ୍ଟିକର୍ତ୍ତା ଜଗତର ନାଥ ହୋଇଛନ୍ତି ବୃକ୍ଷଜାତ, ହୋଇଛନ୍ତି ବୃକ୍ଷଜାତ। ଦାରୁ ବ୍ରହ୍ମ ରୂପେ ପାଉଛନ୍ତି ପୂଜା, ଦାରୁ ବ୍ରହ୍ମ ରୂପେ ପାଉଛନ୍ତି ପୂଜା। କରଇ ମୁଁ ପ୍ରଣିପାତ, କରଇ ମୁଁ ପ୍ରଣିପାତ। ଧନ୍ୟବାଦ।